ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଇଏ ହଲ ହଲି ହେଲେ ବାଟରେ ଆଇଲା ତ ମୁଁ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ତତେ ଖାଇବି ବାଡ଼ି ଖେଳ।
ଅନଉଛ?
ଅନେଇଛି।
ଆଖି ଫୁଟାଇ ଦେବି।
ତୋ ବୋପା ଫୁଟେଇଥିଲା ବେ।
ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ?
ହଁ।
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲ ଅଲ ରଜ କିଲ ହୁରି ପଡ଼ିଛି ସାରା ମୁଲକ ରଜ। ଆ ଆ ବୋପାଲ ରଙ୍ଗ ବର୍ଷା ଦିଦି ଆ ଇଏ ଟୁଙ୍ଗୁରି ଭଳ ଡାକୁଛି ଆ।
ଟୁଙ୍ଗୁରୁ ବଳ ନୁହଁ, ତୁ ହେଲୁ ବାବୁସାନ। ଆଉ ଟୁଙ୍ଗୁରୁ ବଳ ଅଛନ୍ତି?
ଓ I queen.
ବାବୁସାନ ହେଇଗଲୁ। I queen. Ram Ravan ମାରିଲେ, ସେଇ ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ହରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ। ତତେ କାଖେଇ ବୁଲେଇବା।
ଆରେ ଶୁଣିବ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଏଇଠି ଏ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଁ ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମତେ ହକ ମର୍ଦ ବେଟା।
ତୁ ବାଡ଼ି ଖିଆଟା।
ହେଇ ଆଇସେ ଗେଟ୍ ଆଉଟ୍।
ଦେଖ ମ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ଦେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧର୍ମ ମାନସାରେ ପିନ୍ଧିବି ଯାଇକି ପଳେଇ ମୁଁ ଅସତୀ ଗଲି। କୋଉ ଶାସ୍ତ୍ର ଲେଖା ଅଛି ରାମଚନ୍ଦ୍ର ପାଇଁ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ଏ ଯା।
ବୋପାଲ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର। ପ୍ରଜା ମନେ ଯଦି ସନ୍ଦେହ ରହିଲା ରାଜୁ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର
ନଣ୍ଡା କାଳିଆ ଭୟ କରୁଛୁ?
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। ଏରା ଗୋଟେ ଗୋଟେ ପ୍ରଶ୍ନ।
ଉଲ୍ଲା ଲୋକ।
ଦେଖା ତ ଯାଉନି ଆଉ।
ଉଲ୍ଲା ଲୋକ ପରା।
ଏମାନେ କେତେ ଜଣ?
କେତେ ଜଣ?
3 ଜଣ।
ଏଇଟା ସବୁ କିଏ?
ମୁଁ ସତିକି ଜନଗଣନା ଅଫିସର, ଏମାନେ ମତେ ପଚାରୁଛନ୍ତି ମୁଁ ଏମାନେ କିଏ?
ଆଣିଛୁ ତୁ ପରା, କିଏ କହିବ ଆଉ?
ମୁଁ କହିବି।
ଆଉ
ଏମାନେ ତମାନେ ସବୁ କିଏ କିରେ? ଏମାନେ ପରା ମୋ ପିଲେ।
ହଁ
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପୁଅ ଆଉ ଝିଅ।
ଆରେ ଟିକେ ପୂର୍ବରୁ କହିତା କହିଲେ ଏଥର ବାଞ୍ଝ ବାଞ୍ଝ ଉଡ଼ିଲି।
ହଁ।
ଏଇଟା ତୁ କୁ ଆଇଲୁ?
ଆପଣ କିଛି ଜାଣିପାରୁନାହାନ୍ତି।
ଉଲ୍ଲା ଲୋକ ତ।
ଏଇଗାରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କ କାମ ଆଉ କଣ କି?
ଆଉ
ମୁଁ ପରା ଧରମ ଭାଇ ଡ୍ୟୁଟିରେ ଲାଗେ ଯେ ଧରମ ଭାଇ ମୁଁ ଭଡ଼ାରେ ଆଣିଛି।
ଏସବୁ ଧରମ ଭାଇ ଆଡ଼ୁ
ଆଉ
ହଁ
ତୋ କଳାକୁ ମାନେ ପଡ଼ିବ ଆଉ।
ସେଠି ମୁଁ ଅଲଲି।
ହେଇଥବ।
ଷ୍ଟାମିନା ଜୋର ଆଉ।
16 କଳା 64।
32 118।
ପିଲେ ଭୟ କରୁଛ?
ନାଇଁ, ଭୟ କରନି।
କାଳିଆ ଭୟ କରୁଛୁ? ଆଉ କଣ ଭୟ କରିବେ? ଡରୁଛୁ? ହଉ, ଯାହା କରୁଛୁ କରେ, ତୋ ଇଚ୍ଛା।
ହଁ,
ଏ ମା କୁନ୍ଦୁରି, ଓହୋ
ଓହୋ,
ର
କୁନ୍ଦୁରିର ରବର ଉପୁଡ଼ି ସାରିଲେ ଆଉ।
ମୋ ଝିଅର ଚୁଟି ଉପୁଡ଼ି ଯାଉଛି। ର ମାଲୋ, ମୁଁ ହେଲେ ଅରିଜିନାଲ ବୋଉ, ଘରେ ଯୋଉ ବୋଉ ଅଛି କହିବୁ ଟିକେ ଟାଣରେ ବାନ୍ଧିବ। ଇଆଡ଼କୁ ଆ। ସବୁ ଆମର ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଯାଇଛି, ଯୋଡ଼ି ଲାଖେ ଅଣ୍ଡା ଆଣିଥିବ।
ହଁ, ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି କଥା ପଚାରେ କାଇଁ ମୁଣ୍ଡ କୁଣ୍ଡେଇ କଣ କହିବ?
ଏଇଠି କହ, ମୋ ବୋଉକୁ ମୋ ବାପା ତଡ଼ି ତଡ଼ିକା ମୁଣ୍ଡିଆଡ଼େ ବାଡ଼ଉଥିଲା।
ହଁ, କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଜୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ, ନହେଲେ ତ ଗୌରା ଯୋଉ କଟ ପକେଇଛି ଆନ୍ଧ୍ରା କଟ
ହଁ ହଁ, ବୋପା।
କାଟିଲା। ଯା ଘରକୁ ଯା, ଯା ସବୁ।
ଏ ଏ ପୁଅ, ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ। ହଁ ଯା।
ଆଉ ତାକୁ ଛାଡ଼ୁନୁ, ଗୋଡ଼ରେ କୁଦିଛୁ ଏଇଠି।
ମୁଁ ଧରିଛି କୋଉଠି? ଯା ଝିଅ ଯା। କାଇଁ ମାଲ ଭୟ କରୁଛୁ? ଏ ମା କୁନ୍ଦୁରି ଭୟ କରୁଛୁ?
ହରି
ର ମୋ ଧନୁ ଡାକିଦେବି। ଆଜି ଛାଞ୍ଚ ମିଶୁଛି, ଆଜି ଛାଞ୍ଚ ମିଶୁଛି।
ହଁ
ଦେଖୁନ ତା ଚୁଟି ମୋ ଚୁଟି ସମାନେ, ତା ଫେସ୍ ମୋ ଫେସ୍ ପୁରା। ଏଇଟା ଖାନି ମାଲ ଭୟ କରୁଛୁ?
ତୋର ଆନ୍ଧ୍ରାକୁ ତାର ଆନ୍ଧ୍ରା ଆଉ।
ଏଇ ଭୟ କରୁଛୁ?
ସେ ଡାକିବନି, ଜମା ଡାକିବନି,
ଏଇଠି ଧର, ତମ ଘରକୁ ଯିବୁ?
ହଁ,
ଆଲୋ କହୁନୁ ତମ ଘରକୁ ଯିବୁ?
ସେ ଯିବ ବାହାର।
ର ଏଇଠି ଥରେ ବୋଉ ଏଲିକି ଡାକେ, ଛାଡ଼ିଦେବି। ଡାକେ ବୋଉ,
ଡାକିଦେ। ଏଇଠି ବାପା ଆଉ ଗୋଟେ ବୋଉ ନେବେ, ଡାକିଦେ।
ବୋଉ ଏଲିକି ଡାକେ।
ଡାକେ
ଆଲୋ ଡାକୁନୁ ବୋଉ ଏଲିକି, ବୋଉ ଏଲିକି ଡାକେ, ବୋଉ ଏଲିକି ଡାକେ।
ଡାକେ ଡାକେ ଯୋଡ଼େ ବୋଉ। ଏ ର,
ରହ, ସେ ଯିବ ବାହାର।
ଯା ଯା ଯା, ଏ ମା ଗୌରୀ ଯା,
ଯା ପ୍ୟାଣ୍ଟ ସାର୍ଟ ଖୋଲିକି ନହେଲେ ଖାଇଦେ। ଏ ମା କୁନ୍ଦୁରି ବୋଉ ଏଲିକି ଡାକେ।
ଡାକେ ଡାକେ ଡାକେ।
ଛାଡ଼େ ତାକୁ।
ଯା।
ବୋଉ ତ ଗାଁରେ ନଥିଲା, ଆଉ ବୋଉ କଣ ଡାକିବ? ଏ ର ର ର।
ସେ ବୋଉ ଡାକିଥାନ୍ତା ଯେ ବୋଉ 4 ମାସ ହେଲା ଗାଁରେ ନଥିଲା, ବୋଉ ଚିହ୍ନା ପାଉଛି।
ହଁ ହଁ ହଁ, ଯିବା।
ଏଇଠି ଚାଲ ଯିବା। କ୍ୟା ବାଡ଼ିଆ ଖାଇବ?
ଏଇ ଚାଲ। ହଲ ହଲ ହଲି, ଏ ସାଆନ୍ତ ଯୋଉ 4 ମାସ ସେବା କଲେ,
ଓ ହଁ, ମନ ପଇଲା ଠିକ, ବାଡ଼ିଖାରେ ସବୁ ମନ ପକଉଛି। ଆଉ
ଦୈବ ଛାଡ଼ିଲା।
ତନୁ
ହେଇଠି ସାଆନ୍ତ ଘର ଆପଣଙ୍କର 4 ମାସ ଗାଁ ସହ କରୁଛୁ, ଲୁଗା ଦକ୍ଷିଣା ଆଣିକି ଦିଅ।
ଦିଅ, ଆଉ କଇଁଆ ପତ୍ରରେ ଭାତ ଆଣିଦବ, ସେ ଖାଇବ।
ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି ସାଆନ୍ତ ଲୁଗା ଦେଲେ, ଆଉ ମାଗୁଛୁ, ଆଉ ଖଣ୍ଡେ ଦେବେ। ଏଇଠି ଚାଲ ଯିବା।
ତା ବୋଉ ପିନ୍ଧେ।
ଯିବା।
ହଁ
ଆସୁନ